ନାଚ ଗୀତରେ ଝୁମିଲେ ମାଓବାଦୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ସୀମାନ୍ତ ବିଜାପୁର ଜିଲ୍ଲାରେ, ଯେଉଁଠି ଏକଜୁଟ ହୋଇଛନ୍ତି ଶହ ଶହ ମାଓବାଦୀ। ଏକଜୁଟ ହୋଇ ପାଳନ କଲେ 18ତମ ପ୍ରତିଷ୍ଠା ଦିବସ। ପ୍ରତିବର୍ଷ ସେପ୍ଟେମ୍ବର 21ରୁ 27 ତାରିଖ ପର୍ଯ୍ୟନ୍ତ ଏହି ଦିବସ ପାଳନ କରିଥାନ୍ତି ମାଓବାଦୀ ସଂଗଠନ। ଏହି ପ୍ରତିଷ୍ଠା ଦିବସରେ ଶହ ଶହ ମାଓବାଦୀ ଏକଜୁଟ ହେବା ସହ ସେ ଆଖପାଖ ଅଞ୍ଚଳର ଅନେକ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ଏହି ସଭାରେ ନାଚ ଗୀତର ଆସର ଜମିବା ସହ ନୂତନ କରି ହୋଇଥିବା ମୂର୍ତ୍ତ ମାଓବାଦୀଙ୍କ ଶହୀଦ ସ୍ତମ୍ଭକୁ ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଏହି ନାଚ ଗୀତ ପରେ ମାଓ ନେତାମାନେ ଭାଷଣ ମାଧ୍ୟମରେ ନିଜ ସଂଗଠନର କାର୍ଯ୍ୟ ଓ ନୀତିକୁ ଗ୍ରାମବାସୀମାନଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଏଥିସହ ମାଓ ସଂଗଠନରେ ସାମିଲ ହେବାକୁ ଆହ୍ୱାନ ବି ଦେଇଥିଲେ। ଏହାପରେ ଜଙ୍ଗଲ ଭିତରେ ଏକ ବଡ଼ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।